सबका मालिक एक है।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ମୁଁ ତ ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଆଜି ବି ଦେବି। ଗୋଟିଏ ୱେଷ୍ଟ ଜିନିଷରେ କେମିତି କିଚେନ୍ ୱେଷ୍ଟରେ ଆମେ ଗୋଟିଏ ଗୋଟିଏ ଟିପ୍ସ କରିପାରିବା। ହେଲେ କିଚେନ୍ ୱେଷ୍ଟରେ କେମିତିକା ମୁଁ ଗୋଟିଏ ଗୋଟିଏ ଟିପ୍ସ ଦେଉଛି, ଆପଣମାନଙ୍କୁ ଦେଖାଉଛି। ନିହାତି ନିଶ୍ଚୟ ଆପଣମାନେ ତ ଜାଣିଥିବେ, ଚା କରୁଥିବେ ସକାଳ ଆରମ୍ଭରୁ। ଆପଣମାନେ ଚା ଅଭ୍ୟାସ ଥିଲେ ନିଶ୍ଚୟ ଚା ଟିକେ ପିଉଥିବେ କି ଉପରଓଳି ବି ଚା ଟିକେ ପିଉଥିବେ। ମୁଁ ତ ସକାଳେ ସନ୍ଧ୍ୟାରେ ପିଇବାକୁ ଭଲ ପାଏ। ସେଥିପାଇଁ ଆସନ୍ତୁ ତାହେଲେ ଦେଖିନେବା ଆମେ ଯେଉଁ ଚା କରୁଛେ, ସେ ଚା ଗୁଣ୍ଡରେ କ'ଣ ସବୁ ଟିପ୍ସ ହେଉଛି। ମୁଁ ଦେଖେଇବି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ। ଆସନ୍ତୁ ଦେଖିନେବା। ମୁଁ ଚାକୁ କରି ନେଇକି ସେଇ ଚା ଗୁଣ୍ଡକୁ ଧୋଇ ନେଇଛି, ଧୋଇକି ଖରାରେ ଭଲକି ଶୁଖେଇ ନେଇଛି। ମୁଁ ଏଇଥିରେ ପୁଣି କ'ଣ କ'ଣ କରୁଛି ଆପଣମାନଙ୍କୁ ଟିପ୍ସ ଦେଉଛି, ଆସନ୍ତୁ ଦେଖିନେବା ତାହେଲେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଚା ଗୁଣ୍ଡକୁ ନେଇକି ୱେଷ୍ଟ ଯେଉଁ ହେଉଛି ଚାଟି, ମୁଁ ସେଇ ଚା ଗୁଣ୍ଡରେ ହିଁ ଆପଣମାନଙ୍କୁ ଟିପ୍ସ ଦେବି କହିଛି। ସେଇ ଚା ଗୁଣ୍ଡଟି ମୁଁ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ପାଣି ଗରମ କରି ନେବା। ପାଣି ଗରମ କରିକି ସେଇ ଚା ଗୁଣ୍ଡକୁ ପକାଇ ନେବା, ପକାଇକି ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ଆପଣ ଛାଣି ନେବେ। ଛାଣିକି ସେଇ ଯେଉଁ ଚା ଗୁଣ୍ଡଟି ରହିଲା, ଆପଣ ଖରାରେ ଶୁଖେଇ ନେବେ। ସେ ଖରାରେ ଶୁଖେଇବା ଗୁଣ୍ଡରେ ହିଁ ଆପଣମାନେ କରିପାରିବେ ଏଇ ଟିପ୍ସ ଯାକ। ହେଲେ ଦେଖନ୍ତୁ ପ୍ରଥମ ଟିପ୍ସଟି, ଏଇ ଚା ଗୁଣ୍ଡ ଯେଉଁ ଶୁଖା ଚା ଗୁଣ୍ଡକୁ ଆପଣ ନେବେ। ଯେଉଁଠି ମାଛି ଆପଣଙ୍କର ବେଶୀ ହେଉଛି, ଆପଣ ଭାବୁଛନ୍ତି ଏଇଠି ମାଛି ହେଉଛି ଦେଖୁଛନ୍ତି, ତାହେଲେ ସେଇଠି କିଛି ବିଞ୍ଚି ନେବେ ଏମିତି ଚା ଗୁଣ୍ଡକୁ, ତାହେଲେ ମାଛି ହେବ ନାହିଁ। ତାହେଲେ ଫାଷ୍ଟ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ? ସେକେଣ୍ଡ ଟିପ୍ସ ଦେଖିବା। ଆପଣମାନେ ପାଣି କିଛି ନେବେ, ପାଣି କିଛି ନେଇକି ଫୁଟେଇ ନେବେ। ଫୁଟେଇକି ଏହି ଚା ଗୁଣ୍ଡ ଯେଉଁଟା ୱେଷ୍ଟ ଚା ଗୁଣ୍ଡଟି ଆପଣ ପକାଇ ନେବେ। ବେଶୀ ଟିକେ କ୍ୱାଣ୍ଟିଟି ପକାଇବେ, ଗୋଟେ 6-7 ଚାମଚ ପକାଇ ନେବେ। ପକାଇକି ଆମେ ଫୁଟେଇ ନେବା, ଟିକେ ଉଷୁମ କରି ନେବା। ଉଷୁମ କରିକି ଯଦି ଆପଣଙ୍କର କାଚ ବୋଟଲ ଅଛି, ସଫା ହେଉନି ଭଲ, ତାହେଲେ କାଚ ବୋଟଲରେ ପକାଇ ନେବେ। ଭଲକି ତା'ର କଭର୍ ଦେଇଦେବେ, ଭଲକି ଏମିତି ଫେଣ୍ଟି ନେବେ। ଦେଖନ୍ତୁ ମୁଁ ସଫା କରିଛି, କେତେ ସାଇନିଂ ଅଛି। ଏମିତି ହିଁ ସଫା ହେଇଯିବ ଫ୍ରେଣ୍ଡସ୍ ମାନେ। ଆଉ ଯଦି ମିରର ଆପଣଙ୍କର ସଫା ହେଇନି, ପୁରା ଖରାପ ଦେଖାଯାଉଛି, କି ଡାଇନିଂ ଟେବୁଲ୍ ଉପରେ ଆପଣ ପକାଇଛନ୍ତି ଗ୍ଲାସ୍, କି ଟିପୟ ଉପରେ ଯଦି ଗ୍ଲାସ୍ ପକାଇଛନ୍ତି, ତାହେଲେ ଯଦି ଖରାପ ଦେଖାଯାଉଛି, କିଛି ଭଲ ଦେଖାଯାଉନି, ତାହେଲେ ଆପଣମାନେ ଭଲକି ସେଇଠିକି ପେପର୍ ନେବେ। ଟିକିଏ ନାକୁ ପେପର୍ ନେଇକି ଆପଣମାନେ ବୁଡ଼େଇ ନେବେ। ବୁଡ଼େଇକି ସେଠିକି ଭଲକି ଘଷି ନେବେ। ଘଷିକି ଟାୱେଲ୍ କିମ୍ବା କପଡ଼ାରେ ଭଲକି ପୋଛି ନେବେ, ତାହେଲେ ଆପଣଙ୍କର ଗ୍ଲାସ୍ ବି ବଢ଼ିଆ ଚକଚକ୍ କରିବ। ତାହେଲେ ଆପଣମାନଙ୍କୁ ଏଇ ଟିପ୍ସ ଟିକେ ଏମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତାହେଲେ ସେକେଣ୍ଡ ଟିପ୍ସ ତ ମୁଁ ଆପଣମାନଙ୍କୁ କହିଲି ଗ୍ଲାସ୍ ସଫା କରିବା କଥା। ଥାର୍ଡ଼ ଟିପ୍ସଟି ମୁଁ କହୁଛି ଏବେ। ଏମିତି ଆମେ ଫୁଟେଇ ନେବା, ଉଷୁମ କରି ନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଏହିପରି ଭାବରେ ଉଷୁମ କରି ନେବେ। ଉଷୁମ କରିକି ଆପଣମାନେ ଫୁଟେଇ ସାରିଲା ପରେ ଆପଣ ଥଣ୍ଡା କରିନେବେ। ଥଣ୍ଡା କରିକି ଟିକେ ଉଷୁମ ଥିବ, ସେଇଠିକି ଆପଣମାନେ ଗୋଟେ ଟବ୍ରେ ପକାଇବେ। ଆପଣଙ୍କର ପାଦ ଯଦି ଫାଟୁଥାଏ କିମ୍ବା ପାଣି ଖାଉଥାଏ, ଆପଣ ଭାବୁଛନ୍ତି ବାଲି ଜନ୍ଦା ଖାଇଛି କି ପାଣି ଖାଇଛି, ତାହେଲେ ଆପଣମାନେ ଟବ୍ରେ ଏଇ ପାଣି ଟିକେ ଦେଇକି ସେଇ ଉଷୁମ ପାଣିରେ ପାଦ ଦୁଇଟିକି ବୁଡ଼େଇକି ରଖିବେ। ବୁଡ଼େଇଲା ପରେ ଆପଣ 10 ମିନିଟ୍ ରଖିନେବେ। ଯେତେବେଳେ 10 ମିନିଟ୍ ରଖିବେ, ଆପଣ ବାହାରକୁ ଆଣିକି ଭଲ ପାଣିରେ ଧୋଇ ନେବେ। ଧୋଇକି ପୋଛି ନେବେ ଟାୱେଲ୍ ଦେହରେ, ଆଉ ଅଏଲ୍ ଟିକେ ଲଗେଇଦେବେ, ଅଲିଭ୍ ଅଏଲ୍ ଲଗେଇଦେବେ। ନିଶ୍ଚୟ ବଢ଼ିଆ କାମ କରିବ, ଆପଣଙ୍କର ପାଦ ଫାଟିବନି ଆଉ ବାଲି ଜନ୍ଦାରୁ ବି ଆପଣମାନେ ରକ୍ଷା ପାଇଯିବେ। ତାହେଲେ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ କମେଣ୍ଟ ଦେବେ। ତାହେଲେ ମୁଁ ଆପଣଙ୍କୁ ତ ଥାର୍ଡ଼ ଟିପ୍ସଟି କହିଲି, ମୁଁ ବର୍ତ୍ତମାନ ଆଉ ଗୋଟିଏ ଟିପ୍ସ କହୁଛି। ଆପଣମାନେ ମେହେନ୍ଦି ହାତରେ ଲଗାଉଛନ୍ତି, ମେହେନ୍ଦି ପାଉଡ଼ର ବି ଥରେ ଥରେ ବି ମିଳୁନି ଗୋଳିଆଟା। ଆପଣମାନଙ୍କର ଏମିତି ଗୁଣ୍ଡ ପାଉଡ଼ର ଯଦି ମିଳୁଛି ମୁଣ୍ଡରେ ଲଗାଇବା ପାଇଁ କିମ୍ବା ହାତରେ ଲଗାଇବା ପାଇଁ, ଏହି ପାଉଡ଼ରଟି ନିଅନ୍ତୁ। ଆପଣମାନେ ଏଇ ପାଣିଟିକୁ ଭଲକି ଫୁଟେଇ ନିଅନ୍ତୁ। ପକାଇକି ସେଇ ପାଣିଟିକୁ ଟିକେ ଉଷୁମ ଅବସ୍ଥାରେ ଆପଣ ପକାଇକି ଗୋଳେଇ ନେବେ ମେହେନ୍ଦି ଦେହରେ। ତାହେଲେ ମେହେନ୍ଦିଟି ବହୁତ ବଢ଼ିଆ କଲର୍ ଆସିବ ବାଳଟି, ଆଉ ଆପଣଙ୍କର ହାତ ବି ବଢ଼ିଆ କଲର୍ ଆସିବ। ତାହେଲେ ଟିପ୍ସଟି କେମିତି ଲାଗିଲା? ଆଉ ଗୋଟିଏ ଟିପ୍ସ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍ ମାନେ। ଆପଣମାନେ ଏଇ ଯେଉଁ ଯେଉଁ ପାଣିଟି ଆପଣ ଫୁଟେଇଥିବେ, ପୁରା ଥଣ୍ଡା କରି ନେବେ, ସେଇ ପାଣିଟିକୁ ଗଛ ମୂଳରେ ଟିକେ ଟିକେ ଦେବେ, ହେଲେ ଗଛ ବି ବଢ଼ିଆ ଗ୍ରୋଥ୍ ହେବ। ଆପଣମାନେ ଜାଣିଛନ୍ତି ନା, ବଢ଼ିଆ ଗ୍ରୋଥ୍ ହେବ ଆଉ ବଢ଼ିଆ ଭିଟାମିନ୍ ବି ପାଇବ ଗଛ ଯାକ। ତାହେଲେ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମୋତେ ନିଶ୍ଚୟ ଦେବେ। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆଉ ଗୋଟିଏ ଟିପ୍ସ ମୁଁ ଦେବି ଆପଣମାନଙ୍କୁ। ଆଉ ଗୋଟିଏ ଟିପ୍ସ ହେଲା, ଏଇ ଯେଉଁ ୱେଷ୍ଟ ଚା ପତିକୁ ଆପଣମାନେ ତ ଶୁଖେଇକି ରଖିଥିବେ, ସେଇ ଚା ପତିକୁ କେମିତି ଗଛ ଦେହରେ ଦେବେ। ଆପଣଙ୍କର ତୁଳସୀ ଗଛ ଶୁଖିଯାଉଛି କି, କି ଗୋଲାପ ଗଛ ଶୁଖିଯାଉଛି କି, କି ଅଲଗା ଗଛ ଶୁଖିଯାଉଛି କି? ଆସନ୍ତୁ ନା ଦେଖିବା କେମିତି ଗଛ ଗୁଡ଼ିକ ସତେଜ ହେଇକି ରହିବ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋର ତୁଳସୀ ଗଛ କେମିତି ହେଇଛି। ମୁଁ ସବୁବେଳେ ଏଇ ଟ୍ରିକ୍ଟି ହିଁ ମୁଁ ଆପଣାଏ, ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏମିତି ମାଟି ଭଲକି ଖୋଳି ନେବେ। ତୁଳସୀ ଗଛ ଯଦି ଶୁଖିଯାଉଛି, ଦେଖନ୍ତୁ ଏମିତି ଭଲକି ଖୋଳି ନେବେ। ମୁଁ ଆଙ୍ଗୁଠି ସାହାଯ୍ୟରେ ଖୋଳୁଛି, କାରଣ ମୁଁ ତ ସବୁବେଳେ ଖୋଳି ଖୋଳିକି ମାଟିଟି ପୁରା ହାଲକା ହେଇଛି। ଆପଣ ଯଦି ଖୋଳି ପାରୁନାହାନ୍ତି, ତାହେଲେ କାହା ସାହାଯ୍ୟରେ ବି ଖୋଳି ପାରନ୍ତି। ଦେଖନ୍ତୁ, ମୁଁ ଏବେ ନେଉଛି ସେ ୱେଷ୍ଟ ଯେଉଁ ପତିଟି ରଖିଥିଲି, ସେଇ ପତିଟିକୁ ମୁଁ ଭଲକି ପକାଇ ନେଉଛି। ଦେଖନ୍ତୁ, ଆପଣ ଗୋଟେ 3 ଚାମଚ 4 ଚାମଚ ଏମିତି ପକାଇ ନେବେ। ପକାଇକି ସେ ମାଟିଟିକୁ ଭଲକି ଏମିତି କରିଦେବେ। ଦେଖନ୍ତୁ, ହେଲେ ଆପଣଙ୍କର ତୁଳସୀ ଗଛ ବହୁତ ବଢ଼ିଆ ହେବ ଆଉ ଆପଣଙ୍କର ପୁରା ଗ୍ରୀନିସ୍ କଲର୍ ହେଇକି ବଢ଼ିଆ ତୁଳସୀ ଗଛଟି ବଢ଼ିବ। ତାହେଲେ ଆପଣମାନେ ଦେଖିଲେ ତ ଏଇଠି ଆଉ ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ରଙ୍ଗଣୀ ଗଛ, ରଙ୍ଗଣୀ ଗଛରେ ବି ଏମିତି ଖୋଳି ନେବା। ମୁଁ ଖୋଳିବାଟା ଆଣିନି। ଏମିତି ଖୋଳି ନେବେ ଆପଣମାନେ। ଖୋଳି ଦେଲା ପରେ ଆପଣମାନେ ଏମିତି ଚାମଚ ସାହାଯ୍ୟରେ ପକାଇ ନେବେ। ବଡ଼ ଗଛ ହେଇଥିଲେ ଗୋଟେ 5 ଚାମଚ ଦେବେ। 5 ଚାମଚ ଦେଇକି ମାଟି ଏମିତି ଘୋଡ଼େଇ ନେବେ। ଆଉ ଯଦି ଗୋଲାପ ଗଛ ଅଛି ଆପଣଙ୍କର, ଗୋଲାପ ଗଛ ଧର ଖରାପ ହେଇଯାଇଛି, ଫୁଲ ଫୁଟୁନି ଭଲକି, ତାହେଲେ ଆପଣମାନେ ଏମିତି ଖୋଳି ନେବେ, ମାଟିକୁ ଭଲକି ଖୋଳି ନେବେ, ପୁରା ହାଲକା କରି ନେବେ। ହାଲକା କରିକି ଆପଣମାନେ ଗୋଟିଏ ଗୋଟିଏ କୁଣ୍ଡରେ ଆପଣମାନେ 4 ଚାମଚ ଲେଖେ ଦେବେ। କିନ୍ତୁ ଏଇଠି ଯେଉଁ କରିବେ, ତୁଳସୀ ଗଛ ହେଉ କିମ୍ବା ଆଉ କେଉଁ ଗଛ ହେଉ କି ଗୋଲାପ ଗଛ ହେଉ, ତାହେଲେ ଆପଣମାନେ ସେଇ ଗଛକୁ ଆପଣମାନେ ପ୍ରତି ସପ୍ତାହରେ ଥରେ ଲେଖେ ପକାଇବେ। ଆଉ ଯଦି ବହୁତ ଶୁଖିଯାଇଛି ତୁଳସୀ ଗଛ, ଆପଣମାନେ ଭାବୁଛନ୍ତି ବହୁତ ଶୁଖିଯାଇଛି, ତାହେଲେ ତୁଳସୀ ଗଛକୁ 2-3 ଦିନରେ ଥରେ ଲେଖେ ପକାନ୍ତୁ ନା, ବହୁତ ବଢ଼ିଆ ତୁଳସୀ ଗଛ ହେବ ଆଉ ଆପଣ ବି ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ, ଆଉ ଠାକୁରଙ୍କୁ ବି ତୁଳସୀ ଦେଇପାରିବେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଦେଖେଇଲି ଆପଣଙ୍କୁ ଟିପ୍ସ ଗୋଟେ ଗୋଟେ। ଆଉ ଗୋଟିଏ ଟିପ୍ସ ମୁଁ ଦେଖାଉଛି, ଲାଷ୍ଟ ଟିପ୍ସ ଏଇଟା। ଆପଣଙ୍କର କବାଟ, ଛୋଟ ଛୁଆ ଅଛନ୍ତି ନା, କବାଟ ହେଉ କିମ୍ବା ଖଟ ହେଉ, ଯେଉଁଟା ବି ଫର୍ଣ୍ଣିଚର୍ ଜିନିଷ ଯେଉଁଟା ହେଲେ ମଇଳା କରିନେଇଥିବେ ପିଲାମାନେ, ଖାଇକି ପକାଇଥିବେ କି ଗନ୍ଧିଆ କରିଥିବେ କି ହାତ ଏମିତି ମାରୁଥିବେ, ନିଶ୍ଚୟ ଗନ୍ଧିଆ ହେଇଥିବ। ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ୱେଷ୍ଟ ଚା ପତିଟିକୁ ନେଇକି ଏମିତି ପାଣି ଫୁଟେଇ ନେବେ ଭଲକି 10 ମିନିଟ୍, ଆଉ ଟିକେ ଥଣ୍ଡା କରି ନେବେ। ଥଣ୍ଡା କରିକି ସେଇ ପାଣିରେ ଟିକେ ନେଇଯିବେ, ଗୋଟେ ଜାଗାରେ ଗ୍ଲାସ୍ରେ ଟିକେ ନେଇଯିବେ, ଡିଟରଜେଣ୍ଟ ଟିକେ ପକାଇବେ। ଡିଟରଜେଣ୍ଟ ପକାଇକି ଆପଣ ଚାମଚ ସାହାଯ୍ୟରେ ଗୋଳେଇ ନେବେ। ଗୋଳେଇକି ଆପଣ ଟିକେ କପଡ଼ା ସାହାଯ୍ୟରେ ନେଇ ଆପଣ ଏମିତି ଘଷି ନେବେ। କବାଟକୁ ହେଉ କିମ୍ବା ଯେଉଁଠି ମଇଳା ହେଇଛି ଆପଣଙ୍କର ଫର୍ଣ୍ଣିଚର୍ ଜିନିଷ, ଆପଣ ଏମିତି ଘଷି ନେବେ। ଘଷିକି ଭଲ କପଡ଼ାରେ ଆଉ ଥରେ ଭଲ ପାଣିରେ ନେଇକି ଆଉ ଥରେ ପୋଛି ନେବେ। ତାହେଲେ ଆପଣଙ୍କର ଫର୍ଣ୍ଣିଚର୍ ବହୁତ ବଢ଼ିଆ ଚକଚକ କରିବ ଆଉ ସଫା ବି ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗିଲା? ୱେଷ୍ଟ ଜିନିଷରେ ଆମେ କେତେ ଉପଯୋଗୀ କାମ କରିପାରୁଛେ ନା? ଆପଣମାନେ ବି କରନ୍ତୁ ନା, ବହୁତ ବଢ଼ିଆ। ଆପଣଙ୍କର ଜିନିଷ ବି ସୁରକ୍ଷା ରହିଯିବ, କିଛି ୱେଷ୍ଟ ହେବନି, ନିଶ୍ଚୟ କାମରେ ଲାଗିଯିବ, ଆପଣଙ୍କୁ ବି ଭଲ ଭଲ ଲାଗିବ। ନିଶ୍ଚୟ ଜିନିଷ ଗୁଡ଼ିକ ସଫା ରହିବ କିମ୍ବା ଗଛ ଗୁଡ଼ିକ ବି ସତେଜ ରହିବ କି ଫୁଲ ଫୁଟିବ କି ଫଳ ଧରିବ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ନା? ତାହେଲେ ମୁଁ ଯେଉଁ ଯେଉଁ ଟିପ୍ସ ଗୁଡ଼ିକ ଦେଉଛି, ଆପଣମାନେ କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକି। ତାହେଲେ ଆପଣମାନେ ସୁରକ୍ଷା ପାଇଯିବେ ଆଉ ଭଲ ବି ଜିନିଷ ବି ଲାଗିବ, ଭଲ ସବୁ ସଫା ରହିବେ। ତାହେଲେ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।